ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆମେ ଜାଣିବା ହଳଦୀ ବୃକ୍ଷ ସମ୍ପର୍କରେ ପରିଚୟ। ଦେଶଭେଦର ନାମ: ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ହଳଦୀ ଚାଷ ହୁଏ। ଏହା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ବଙ୍ଗଳାରେ ହଲଦ, ହିନ୍ଦୀରେ ହର୍ଦି, ତେଲୁଗୁ ଏଥିରେ ପାସୁ, ସଂସ୍କୃତରେ ହରିଦ୍ରା, ପୀତ ବରବର୍ଣ୍ଣିବାଦୀ, ଇଂରାଜୀରେ ଟର୍ମରିକା କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା: ଏହା କଟୁତିକ୍ତ ରସ, ଉଷ୍ମବୀର୍ଯ୍ୟ, ବର୍ଣ୍ଣବର୍ଦ୍ଧକ, ରକ୍ତ ଶୋଧକ, ଦାହନାଶକ, କଣ୍ଡୁ, ବ୍ରଣ, କୃମି, ଅରୁଚି, ମେହ, କୁଷ୍ଠ, ବିଷ, ପାଣ୍ଡୁ ଓ ଶୋଥ ଆଦି ନାନା ରୋଗନାଶକ। ରୋଗର ବ୍ୟବହାର ଯଦି ବିଧି କରିବା, କଟା ହଳଦୀରେ ରାଶି ତେଲ ମିଶାଇ ଦେହରେ ଲଗାଇଲେ ଚର୍ମରୋଗ ନଷ୍ଟ ହୁଏ। ଚୂନ ହଳଦୀ ଲଗାଇଲେ ଆଘାତ ଜନିତ ବ୍ୟାଧି ଦୂର ହୁଏ। ଜୋକ ଧରିବା ସ୍ଥାନରେ ରକ୍ତ ବହିଲେ ହଳଦୀ ଲଗାଇଲେ ବିଷ ନଷ୍ଟ ହୁଏ। ହଳଦିଆ କନା କରି ଆଖି ପୋଛିଲେ ନେତ୍ର ରୋଗ ଦୂର ହୁଏ। ପୋଡ଼ା ହଳଦୀ ଚୂର୍ଣ୍ଣ ସେବନରେ ଶ୍ୱାସ କଷ୍ଟ ମଧ୍ୟ ନଷ୍ଟ ହୋଇଯାଏ। କଞ୍ଚା ହଳଦୀ ବଟା ମୁଣ୍ଡରେ ଘଷିଲେ ମୁଣ୍ଡ ବୁଲା ଭଲ ହୁଏ। ହଳଦୀ କ୍ୱାଥରେ କ୍ଷତ ଧୌତ କଲେ କ୍ଷୟ ରୋଗ ଭଲ ହୁଏ। ଅଁଳା ରସ, ମହୁ ସହ ବଟା ହଳଦୀରେ ସେବନ କଲେ ପ୍ରମେହ ରୋଗ ନଷ୍ଟ ହୁଏ। ଗୋମୂତ୍ର ହଳଦୀ ବାଟି ଏକ ମାସ ସେବନ କଲେ କୁଷ୍ଠ ରୋଗରୁ ଉପଶମ ମିଳେ। ଗୁଡ଼ ସହିତ ହଳଦୀକୁ ଗୋମୂତ୍ର ମିଶାଇ ସେବନ କଲେ ଶ୍ରୀପଦ ରୋଗ ନଷ୍ଟ ହୁଏ। ଶର୍କରା ରୋଗ, ମୃତ୍ୟୁ ସହ ବାଲୁକା ଏବଂ ବାଲୁକା ଯାଉଥିଲେ ରୋଗୀକୁ ସତୁ ପାଣି ସହ ଗୁଡ଼ ହଳଦୀ ସେବନ କରାଇବେ। ପ୍ରତ୍ୟେକ ଏକ ଥର ହଳଦୀ ଶୀତଳ ଜଳ ସହ ସେବନ କଲେ ଚର୍ମ ରୋଗ, କୃମି ନଷ୍ଟ ମଧ୍ୟ ହୋଇଥାନ୍ତି। ବିଷାକ୍ତ ଜନ୍ତୁ ସେବନରେ ହଳଦୀ ଉପକାରୀ ହୋଇଥାଏ। ତାନ୍ତ୍ରିକ ଉପଚାର: ଶୁଖିଲା ହଳଦୀ ଧୂପ ଗ୍ରହଣରେ ଅପସ୍ମାର ରୋଗୀ ଉପକାର ପାଇଥାଏ। କଞ୍ଚା ହଳଦୀ ଛାଇରେ ଶୁଖାଇ ଚୂର୍ଣ୍ଣ କରିବ। ଗ୍ରହଣ ସମୟରେ ଅଫଳନ୍ତି ଗଛ ମୂଳରେ ଧୂଆଁ ଦେଲେ ସେହି ଗଛ ମଧ୍ୟ ଫଳିଥାଏ। ଶନିବାର ଦିନ ହଳଦୀ ପୋଡ଼ି ସେହି ପାଉଁଶରେ ଭସ୍ମ ଲଗାଇ ଗଲେ ଶତ୍ରୁ ମଧ୍ୟ ବଶ ହୋଇଥାନ୍ତି।